କୁଲଡ଼ିହା ବନ ବିଭାଗକୁ ବଡ଼ ସଫଳତା। ରାତି ତମାମ ଅନିଦ୍ରା ହୋଇ ଦୁଇ ଶିକାରୀଙ୍କୁ ଗିରଫ କଲେ କୁଲଡ଼ିହା ରେଞ୍ଜର ତଥା ଭାରପ୍ରାପ୍ତ ଏସ୍ଏଫ୍ଓ ସୁବ୍ରତ ବେହେରା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଟ୍ରାପ୍ କ୍ୟାମେରାରୁ ଦୁଇ ଶିକାରୀଙ୍କ ସୁରାକ ପାଇ ଶ୍ରୀ ବେହେରା ସଦଳ ବଳେ ଶିକାରୀଙ୍କୁ ଫଲୋ କରିଥିଲେ। ପରବର୍ତ୍ତୀ ସମୟରେ ଶିକାରୀ ଦୁଇ ଜଣ ଏକ ଘଣ୍ଟା ପର୍ଯ୍ୟନ୍ତ ବନ କର୍ମଚାରୀଙ୍କୁ ନୟାନ୍ତ କରିବା ପରେ ଧରା ପଡ଼ିଥିଲେ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ସହ 150 ଗ୍ରାମର ହରିଣ ମାଂସ ଜବତ କରାଯାଇଛି। ଦୁଇ ଶିକାରୀ ବାବନ୍ଧ ବିଟ୍ ଅଧୀନ ବୁଟା ସିମୁଳିଆ ଗ୍ରାମର ସନିଆ ସିଂ ଓ ସଞ୍ଜୟ ସିଂ ବୋଲି ଜଣାପଡ଼ିଛି। ସେମାନଙ୍କ ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।